ବୌଦ୍ଧ ଜିଲ୍ଲା ସରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଦରାବେଣୀରେ ବିରାଜିତ ବାବା ଶ୍ରୀ ଗୁପ୍ତେଶ୍ୱର ମନ୍ଦିରରେ ନାଗ ପ୍ରତିଷ୍ଠା ଉତ୍ସବର ଅନ୍ତିମ ଦିବସ ଓ ମହାଶିବରାତ୍ରି ଅବସରରେ ତୁଳସୀ ଦାସ ରଚିତ ଶ୍ରୀରାମଚରିତ ମାନସ ସୁନ୍ଦରକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁପ୍ତେଶ୍ୱର ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରି ଅବସରରେ ସୁନ୍ଦରକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଥିଲା। ବ୍ୟାସ ମହାରାଜା ଶ୍ରୀ ସଚ୍ଚିଦାନନ୍ଦ ମହାପାତ୍ର ନିଜର ସୁଲଳିତ କଣ୍ଠରେ ସୁନ୍ଦରକାଣ୍ଡ ପାରାୟଣ ପଠନ କରିଥିଲେ। ସେପଟେ ନାଗ ଦେବତାଙ୍କ ପ୍ରତିଷ୍ଠା ଉତ୍ସବର ଅନ୍ତିମ ଦିବସରେ ହୋମଯଜ୍ଞ ପରେ ନାଗ ଦେବତା ଓ ଶିବଚର ନନ୍ଦୀ ଓ ଭୃଙ୍ଗୀ ଗମ୍ଭୀରା ବିଜେ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସହସ୍ରାଧିକ ଭକ୍ତ ଅଂଶଗ୍ରହଣ କରି ନାଗଦେବତା ତଥା ଶିବଙ୍କ ଅନୁଚର ନନ୍ଦୀ ଓ ଭୃଙ୍ଗୀଙ୍କୁ ମନ୍ଦିର ବିଜେ କାର୍ଯ୍ୟକ୍ରମକୁ ପରିଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରିଥିଲେ। ପାରାୟଣ ଶେଷରେ ମନ୍ଦିର କମିଟି ତରଫରୁ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସହସ୍ରାଧିକ ଭକ୍ତ ରାମଚରିତ ଶ୍ରବଣ ଓ ପ୍ରସାଦ ସେବନ କରି ନିଜକୁ କୃତାର୍ଥ ମଣିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।